ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏକ୍ସପ୍ଲୋର ଅନୁଗୁଳର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବୁ ପୁରୁଣାଗଡ଼, ଯିଏକି ଅନୁଗୁଳ ଇତିହାସର ଗଡ଼ଜାତ ରାଜ୍ୟର ମୁଖ ସାକ୍ଷୀ ଥିଲା। ସେ ଅନୁଗୁଳ ରାଜା ସୋମନାଥ ସିଂ ଜଗଦେବ, ଯାହାଙ୍କର ଗଡ଼ ଥିଲା ପୁରୁଣାଗଡ଼ରେ। ଆଜି ଆମେ ସେଇଠିକି ଯିବୁ। ଚାଲନ୍ତୁ ଯିବା ଆଜି ସେଇଠିକି। ଏଇଟା କିଛି ରହିଲା ହାଟର ଏଣ୍ଟ୍ରାନ୍ସ। ଆପଣମାନେ ଆସିଲେ ଏଇଠୁ ହାଟଟା ଆରମ୍ଭ ହେଉଛି। ହାଟଟା ବେସିକାଲି ରାସ୍ତା ଉପରେ ହିଁ ଅଛି। ଚାଲନ୍ତୁ ଯିବା ହାଟକୁ, ଦେଖିବା କେମିତି କ'ଣ ହାଟରେ ସବୁ ଜିନିଷ ମିଳୁଛି। ଗାଁ ହାଟଟା। ମଉସା, ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର।
ମଉସା, କେତେ ବର୍ଷ ଆପଣଙ୍କୁ ହେଲାଣି?
72।
ମଉସା, ଏ ବୟସରେ ବି ଆପଣ ହାଟକୁ ଆସୁଛନ୍ତି?
ହଁ।
କ'ଣ କ'ଣ ଆପଣଙ୍କ ବାଡ଼ିରେ ମଉସା ହେଇଛି? କଦଳୀ?
ହଁ।
ଆଉ କ'ଣ ବାଡ଼ିରେ ମଉସା କରୁଛନ୍ତି ଚାଷ?
ଜହ୍ନି ଫନି କରାହେଇଛି।
କରାହେଇଛି। ହାଟ ମଉସା ଖାଲି ତଳ ଏଇ ହାଟ। ଆଚ୍ଛା ମଉସା, ଏଇ ଯେଉଁ ଆପଣଙ୍କ ବାଡ଼ିରେ ଏଗୁଡ଼ା ହେଇଛି, ଏଗୁଡ଼ା ସବୁ ବାଇଗଣ ଆପଣଙ୍କ ବାଡ଼ିରେ ହେଇଛି?
ହଁ।
କେତେ ଟଙ୍କା କିଲୋ ବିକୁଛନ୍ତି ମଉସା ବାଇଗଣ?
ଏଇଟା ପୋକଡ଼ାଟା ଯୋଉ 20 ଟଙ୍କା, ଆର 60 ଟଙ୍କା।
ଆଉ ଯେଉଁ ପୁଇ ଦେଖୁଛୁ ଆମେ, ପୁଇ, କଦଳୀ?
କଦଳୀ 100 ଟଙ୍କା।
ସବୁ ଆପଣଙ୍କ ବାଡ଼ିରେ?
ହଁ, ବାଡ଼ି।
ଆପଣ ଖାଲି ପୁରୁଣାଗଡ଼ ହାଟ ଆସନ୍ତି ନା ଆଉ କୋଉ ହାଟ ଯାଆନ୍ତି?
ଯାଏ ଯେ, ଏଇନା ବେଶୀ ବାହାରୁନି।
ବେଶୀ ବାହାରୁନାହାନ୍ତି?
ନହେଲେ ଯାଏ ମୋ ରବିବାର ତାଳଚେର ଥର୍ମାଲ ସବୁ।
ଯାଆନ୍ତି। ଏଇଟା ହେଲା ଘୁଷୁରୀ ମାଂସ ବିକ୍ରି ହେଉଛି। କେତେ ଟଙ୍କା ଏଇଟା କିଲୋ? କେତେ ଟଙ୍କା କିଲୋ?
280।
280। ହଉ, ଏଇଟା ମାଛ ମାର୍କେଟଟା। ମାଛ ଭାଇ ବିକ୍ରି କରୁଛନ୍ତି। ଭାଇ ମାଛ ବିକ୍ରି କରୁଛନ୍ତି। ମାଛ କୋଉଠୁ ଆଣିଛନ୍ତି?
ମାଛ ବଡ଼କରା।
ବଡ଼କେରା। ଆପଣ ସବୁଦିନ ହାଟକୁ ଆସନ୍ତି?
ସବୁଦିନ, ସବୁପାଳି।
ସବୁବେଳେ ଆସନ୍ତି। ଆଉ କୋଉ କୋଉ ହାଟ ଯାଆନ୍ତି?
ଆଉ କୌଣସି ହାଟ ନା, ଗାଉଁଲି।
ଖାଲି ଗାଉଁଲି। ଆଚ୍ଛା, ମାଛ କେତେ ରେଟ୍ ଅଛି ମାଛ ଗୁଡ଼ା?
କେଜି 200 ଟଙ୍କା।
200 ଟଙ୍କା। ଠିକ୍ ଅଛି।
କହୁଛି ମତେ ଶୁଭୁନି।
କିରା ଆଣିଛନ୍ତି? କିରା ବିକିବା ପାଇଁ ଆଣିଛ?
ଏଇଟା ଆଣିଛି ତ, ଆଉ କିରା?
ଏହା ସବୁ ତୁମ ବାଡ଼ିରେ ହେଇଛି? ବାଡ଼ିରେ ହେଇଛି?
ବାଡ଼ିରେ ଏରା ଏମିତି ପକେଇଥିଲି ତଳି ମୁଁ, ଆଉ ବାଡ଼ିରେ କିରା କରୁଛି।
ଆଉ ମାଉସୀ, କେତେ ବୟସ ହେଲାଣି ତୁମକୁ?
ଆଁ?
କେତେ ବୟସ ହେଲାଣି?
ବୟସ କେତେ ଯେ ମୁଁ କହିପାରିବିନି।
କହିପାରିବେନି। ଆଚ୍ଛା, ଆଉ ଏଇଗୁଡ଼ା ସବୁ, ଏଇଟା ମାଉସୀ କ'ଣ ହୁଏ? ଏଇଟା ଖଟା ହୁଏ ଏଇଟା? ସେଇଟା କ'ଣ ଖଟା ହୁଏ? ଏଇଟା କେମିତି ଖଟା ହୁଏ କୁହନ୍ତୁ ଟିକେ।
ଏରା ନୁଡରୁ ନଈ।
ନୁଡରୁ ନଈ। ଆଚ୍ଛା, ଏଇଟା ଖଟା କରି ଖିଆଯାଏ। ମାଉସୀ, ଆପଣଙ୍କ ନାଁଟା?
ଆଁ?
ଆପଣଙ୍କ ନାଁ କ'ଣ?
ମୋ ନାଁ?
ହଁ।
କିରା କରିବ ନା କହିଲେ।
ଭାଇ, ଆପଣଙ୍କ ନାଁଟା କ'ଣ?
ବିମଳ ଦେହୁରୀ।
ହାଟକୁ ଆସିଥିଲେ?
ହାଟକୁ ଆସିଥିଲି।
କ'ଣ ନେଲେ, କ'ଣ କ'ଣ ନେଲେ?
ସବୁ ସାମାନ ନେଇକି ଯାଉଛି।
ନେଇଯାଉଛନ୍ତି। ସବୁ ହାଟକୁ ଆସନ୍ତି? ସବୁଦିନ ହାଟକୁ ଆସନ୍ତି?
ସବୁବେଳେ ହାଟକୁ ଆସୁଛି।
ଆସନ୍ତି?
ଆସନ୍ତି।
ହଉ, ଠିକ୍ ଅଛି ଭାଇ। ଦେଖନ୍ତୁ, ହାଟ ଭିତରେ ଆମେ ଗୋଟେ ଭାଇଙ୍କୁ ଭେଟିଲୁ। ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଲୁ। ଆଜିକା ଡେଟ୍ରେ ବି ଲୋକ ଇଲେକ୍ଟ୍ରୋନିକ୍ସ ଫିଙ୍ଗୁଛନ୍ତି, କିନ୍ତୁ ଭାଇଙ୍କ ପାଖରେ ଏବେ ବି ସବୁ ସାମଗ୍ରୀ ରିପେୟାରିଂ ହେଉଛି। ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ମୋ ନାଁ କିଶୋର ପାତ୍ର।
ଆଉ ଭାଇ, ଏଇ ଯେଉଁ ହାଟକୁ ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୋର 25 ବର୍ଷ ହେଲା।
ଏଇ ଯେଉଁ ଭାଇ, ଆମେ ଦେଖିଲୁ ଯେଉଁ ସବୁ ସାମଗ୍ରୀ ରିପେୟାରିଂ। ମଉସା, ଶୁଖୁଆ କିଲୋ କେତେ?
କିଲୋ 200।
200। ମଉସା, କୋଉ କୋଉ ଶୁଖୁଆ ଆପଣଙ୍କ ପାଖରେ ଅଛି?
ଦେଖ, କେତେ କେତେ ଅଛି।
ଆମେ ତ ମଉସା ଚିହ୍ନି ପାରୁନି ଟିକେ।